ଏନେ ଅଧିକ ଆଲୋଚନା କରିବା। ଆବେଦନକାରୀ ରଜତ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ଅଦାଲତ ଅବମାନନା ମାମଲା ଉପରେ ଶୁଣାଣି କରି ବିଚାରପତି ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶକୁ କେମିତି କଣ ଦେଖୁଛନ୍ତି?
ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ ଏଇଟା ଏତିକି କହିବି କେବଳ ଯେ ପିଲାମାନେ ଯେତେବେଳେ ପିଲାମାନଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଉଥିବ, କିନ୍ତୁ ସେମାନେ ଯେତେବେଳେ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ସେଠୁ ଗୋଟେ ରାୟ ପାଇବେ, ସେ ପୁଣି ଯେତେବେଳେ କି ବହୁତ ମାନେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯିଏ କି ଆମର ନିଜେ ଆମର ଓଡିଶାର ଯିଏ ସବୁଠୁ ମୁଖ୍ୟ ଯିଏ ଅଛନ୍ତି, ସିଏ ସେଥିରେ ବି ପରିଚାଳନା କରୁଥିଲେ, ଆପଣ ଜାଣିଛନ୍ତି ଆଡଭୋକେଟ ଜେନେରାଲ। ଇଏ ସବୁ ପ୍ରକ୍ରିୟା ପରେ ଯେତେବେଳେ ରାୟଟି ଆସେ, ଆମେ ମାନେ ଖୁସି ହେଇଯାଉ ଯେ ଯାଉ ଠିକ ଅଛି, ନିଷ୍ପତ୍ତି ନିଆହେଲା। ତାପରେ ତାକୁ ଯେତେବେଳେ ପାଳନ କରା ନଯାଏ, ସେତେବେଳେ ବହୁତ ମାନେ ଏଇଟା ସାମ୍ବିଧାନିକ ସଂସ୍ଥା। ଆପଣ ଏବେ ଦେଖିଥିବେ ନିକଟରେ ଓଡିଶା ସିଭିଲ ସର୍ଭିସ ର ରିଜଲ୍ଟ ବାହାରିଛି। ସେଇମାନେ ହିଁ ସେଠି ବ୍ୟକ୍ତିଗତ ପରୀକ୍ଷା ଦେଇକି ଯୋଉଟା ଆମର ପର୍ସନାଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଇକି ସେମାନେ ଆସିଛନ୍ତି। ସେଇ ଯୋଉ ବ୍ୟକ୍ତିତ୍ୱ ପରିଦର୍ଶନ କରେ, କି ପ୍ରକାର ବ୍ୟକ୍ତିତ୍ୱ, ସେଠି ଯିଏ ବି ହେଡ କରୁଥିଲେ, ଦେଖନ୍ତୁ ସର୍ବଭାରତୀୟ ସ୍ତରରେ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ସାର୍। ମାନେ ଆପଣ ଦେଖନ୍ତୁ, ଗୋଟେ ରାୟକୁ ଆପଣ ଚ୍ୟାଲେଞ୍ଜ କରିବେ ନହେଲେ ରିଭ୍ୟୁ ପାଇଁ ଦେବେ। ଆପଣ ନିଜେ ଯେତେବେଳେ ଚ୍ୟାଲେଞ୍ଜ କରୁନାହାନ୍ତି ନା ଓପିଏସସି ନା ଗଭର୍ଣ୍ଣମେଣ୍ଟ, ଯେତେବେଳେ ଚ୍ୟାଲେଞ୍ଜ କରୁନାହାନ୍ତି କି ରିଭ୍ୟୁ କରୁନାହାନ୍ତି, ସେତେବେଳେ ତାକୁ ପାଳନ ନ କରିବା ଇଏ କି ପ୍ରକାର ସନ୍ଦେଶ ଦିଏ ଯେ ଆମର ଯୋଉ ସମାଜକୁ। ଆଜି ଯୋଉ ମାନେ ଅଦାଲତ ଅବମାନନା ଏଇଭଳି ଭାବରେ ସେ ବ୍ୟକ୍ତିଗତ ଭାବରେ ସତ୍ୟଜିତ ସାରଙ୍କ ନାଁରେ ବା ହୋମ ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ ତାଙ୍କ ନାଁରେ, ଆଉ ଯୋଉ ଓପିଏସସି ର ସେକ୍ରେଟାରୀଙ୍କ ନାଁରେ ଏ ବ୍ୟକ୍ତିଗତ ଯେତେବେଳେ ଦିଆ ହଉଛି ନା, ସେଟା ନିଜେ ବି ମତେ କଠୋର ଆଘାତ ଦଉଥିଲା ଯେ ଆମେ କଣ ପାଇଁ ବ୍ୟକ୍ତିଗତ ଲଢେଇ ନଥିଲା। ଏଟା ସିମ୍ପଲ ଜିନିଷ, ଆମେ ଯଦି ଭୁଲ କହୁଛୁ ଠିକ ଅଛି, କୋର୍ଟ ବିଚାର କରିବ। କୋର୍ଟ ଯେତେବେଳେ ବିଚାର କରିକି କହୁଛନ୍ତି ନାଇଁ ଏ ପିଲାମାନେ ଯାହା କହିଲେ ଠିକ, ସେଠି ପୁଣି କଣ ଥିଲା ମ୍ୟାଡାମ? ସେଠି ନା ସାର୍ ଭୁଲ ଥିଲେ ନା ଆମେ ଭୁଲ ଥିଲୁ। ସାର୍ ବି ଯୋଉଟା କରୁଥିଲେ ଠିକ କରୁଥିଲେ ଯେ ହଁ କ୍ୱାଲିଫାଇଂ ମାର୍କ ଲଗେଇବା ଦରକାର, ଏଇଟା ହଉଛି ନୈତିକତାର କଥା। ଆଚ୍ଛା ଠିକ ଅଛି, ଭଲ ଜିନିଷ। କିନ୍ତୁ ଯଦି ତାକୁ ନିୟମ ହିସାବରେ ନିୟମ ବଦଳିବନି କିନ୍ତୁ ଆପଣ ନିଜେ ଲଗେଇଦେବେ, ତେଣୁ ନିୟମକୁ ପରିବର୍ତ୍ତନ କରିବା ପାଇଁ ତାର ପ୍ରୋସେସ ଅଛି, ତାକୁ ମାନିବେନି। ଆପଣ ଦେଖନ୍ତୁ ଏଠି ଦିଟି ଦିଗ ଅଛି, ଏଠି ଜିତିବା ହାରିବା କଥା ନାହିଁ। ଆପଣ ଦେଖନ୍ତୁ କୌଣସି ବି ପରୀକ୍ଷାର ଗୋଟେ ନିୟମ ହିସାବରେ ହବ, ସେ ନିୟମରେ ଯଦି ଆପଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଆପଣ ଭଲ ଉଦ୍ଦେଶ୍ୟ ଅଛି, ଆପଣ ସତ୍ସାହସର ସହିତ ସେଇଟା କହିପାରିଥାନ୍ତେ ଯେ ଏ ପିଲାମାନେ ଯୋଉ ଆସିଛନ୍ତି, ସେ ତ କାଲି ଗତ 2 ତାରିଖ ଦିନ ସାରଙ୍କର ରିଟାୟାରମେଣ୍ଟ ହେଇଗଲା, ତା ପୂର୍ବରୁ ବି ମୁଁ ତାଙ୍କୁ ଭେଟିବା ପାଇଁ ସୁଯୋଗ ଖୋଜିଥିଲି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋର ଉଦ୍ଦେଶ୍ୟ ଏତିକି ଥିଲା, ପିତୃତୁଲ୍ୟ ହେବେ, ମୁଁ କହିଥାନ୍ତି ସାର୍ ଆପଣଙ୍କର ଏଥିରେ କୌଣସି ଗଲତ ଇଣ୍ଟେନସନ ନଥିଲା, ଆଉ ଯଦି ନଥିଲା ଆପଣ ସତ୍ସାହସର ସହିତ ଆସିଥାନ୍ତେ, ଯେମିତି ପ୍ରେସ କନଫରେନ୍ସ କରିଥିଲେ, ମାନେ ସାଧୁବାଦ ଦେଇଥାନ୍ତେ ଏଇ ପିଲାଙ୍କୁ ଯେ ମାନିବାକୁ ପଡିବ ପିଲାମାନେ, ତୁମେ
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଯୋଉ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିଲା, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱରେ ରହୁଥିଲା ଏବଂ ସେ ଦ୍ୱନ୍ଦ୍ୱରୁ ମୁକୁଳିବାକୁ ଯାଉଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ରଜତ ମିଶ୍ର ଆବେଦନକାରୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।